ସେପ୍ଟେମ୍ବର 1ରୁ ଖୋଲିବ ଶ୍ରୀଲିଙ୍ଗରାଜ ମନ୍ଦିର। ଆଡ଼ପ କାଠ ନିକଟରୁ କରିବେ ଦର୍ଶନ। ଭକ୍ତଙ୍କୁ ଗର୍ଭଗୃହ ପ୍ରବେଶ ମନା। ଦର୍ଶନ ପାଇଁ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ। କୋଭିଡ ନିୟମ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ୟୁଏଇରେ ଶରଣ ନେଲେ ପୂର୍ବତନ ଆଫଗାନ ରାଷ୍ଟ୍ରପତି ଅଶରଫ ଘନି। ମାନବିକତା ଦୃଷ୍ଟିରୁ ଶରଣ ଦିଆଯାଇଛି କହିଲା ୟୁଏଇ। ତାଲିବାନର କାବୁଲ ଦଖଲ ପରେ ଦେଶ ଛାଡ଼ିଥିଲେ ଅଶରଫ ଘନି। ବନ୍ଧୁକ ମୁନରେ ଶାସନ ଛଡ଼ାଇ ନେଇଥିବା ତାଲିବାନୀଙ୍କୁ ବଡ଼ ବିରୋଧ। ପ୍ରଥମ ଥର ପାଇଁ ଜଲାଲାବାଦରେ ରାସ୍ତାକୁ ଓହ୍ଲାଇଲେ ସାଧାରଣ ଲୋକ। ତାଲିବାନ ପତାକା କାଢ଼ି ଲଗାଇଲେ ଆଫଗାନ ପତାକା। ସେପଟେ ପ୍ରତିବାଦକାରୀଙ୍କୁ ଗୁଳି କଲେ ତାଲିବାନୀ ସୈନିକ, 3 ମୃତ। ରାଜ୍ୟରେ 2 କୋଟି ଟପିଲା ଟିକାକରଣ। ହେଲେ ଟିକା ନେବା ପରେ ବି କରୋନା ଆକ୍ରାନ୍ତ ହେଲେଣି 31,000ରୁ ଅଧିକ। ଅଧ୍ୟୟନରୁ ଜଣାପଡ଼ିଲା, କରୋନା ମୁକାବିଲା ପାଇଁ ଆବଶ୍ୟକ ପ୍ରତିଷେଧକ ତିଆରି କରିପାରୁନି ପ୍ରଥମ ଡୋଜ୍। ପିଲାଙ୍କୁ କରୋନା ହେଲେ କ'ଣ ଦେଖାଯିବ ଲକ୍ଷଣ? ପ୍ରଥମ ଥର ପାଇଁ ସରକାର ଦେଲେ ତଥ୍ୟ। ବାନ୍ତି, ପତଳା ଝାଡ଼ା ହେବା ସହ ଲାଲ ପଡ଼ିପାରେ ଆଖି। ବୟସ ଅନୁସାରେ ଦ୍ରୁତ ନିଶ୍ୱାସ ନେଲେ ହସ୍ପିଟାଲ ନେବାକୁ ଦେଲେ ପରାମର୍ଶ। ଏଣିକି ଝିଅମାନେ ଦେଇପାରିବେ ଏନ୍ଡିଏ ପରୀକ୍ଷା। ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଆଦେଶ। ସେପ୍ଟେମ୍ବର 5ରେ ହେବ ପରୀକ୍ଷା। ଲିଙ୍ଗଗତ ଭେଦଭାବ ନେଇ ସେନାକୁ ଭର୍ତ୍ସନା। ବ୍ରହ୍ମପୁର ବଡ଼ବଜାରରୁ ଟଙ୍କା ଗାଡ଼ି ଗାଏବ। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଆସିଥିବା ବେଳେ ଟଙ୍କା ସହ ଗାଡ଼ି ନେଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଗିରିସୋଲାରୁ ଠାବ ହେଲା ଗାଡ଼ି, ଡ୍ରାଇଭର ଅଚେତ। ଏବଂ ସମ୍ବାଦ ଗ୍ରୁପର ନୂଆ ଡିଜିଟାଲ ଡିଭିଜନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେଇ ମତ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଳବାୟୁ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆରମ୍ଭ ହେଲା ପୁନଶ୍ଚ ପୃଥିବୀ ଅଭିଯାନ।